ବର୍ତ୍ତମାନ ଆମର ଆମ୍ବ ତୋଳା ଚାଲିଛି। ପିଣ୍ଟୁ ଭାଇ ଆଉ ସୁକାନ୍ତ ଆମ୍ବ ତୋଳୁଛନ୍ତି। ଆମ୍ବ ପାଖରେ ବର୍ତ୍ତମାନ ନଳ ପହଞ୍ଚିଗଲା। ଏ ପଡ଼ିଲା, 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 ପଡ଼ିଲା। କ୍ୟାଚ୍, କ୍ୟାଚ୍ ହେଇପାରିଲା ନା, ହେଇପାରିଲା କ୍ୟାଚ୍। ଗୋଟେ ଆମ୍ବ ତୋଳା ହେଲା। ବର୍ତ୍ତମାନ ଆଉ ଗୋଟେ ଆମ୍ବ ପାଇଁ ଚାଲିଛି ପ୍ରୟାସ। ନଳ ପହଞ୍ଚିଲା ଆମ୍ବ ଗଛ ପାଖରେ। ଆମ୍ବକୁ ବର୍ତ୍ତମାନ ଟଚ୍ ହେଲା ନଳା। ଆମ୍ବ ତୋଳା ହେବ, ଖିଆ ହେବ ଆଜି। ଆଉ ଦେଖିବା ଆଉ କେମିତି ମଜା ଲାଗୁଛି ଆଉ ଦେଶୀ ଆମ୍ବ ଖାଇବାକୁ। ଆଉ ବାଲାନ୍ସ ହେଇପାରୁନି, ଯାହାଫଳରେ କି ଆମ୍ବଟା ତା ହୁକ୍ରେ ଲାଗିପାରୁନି, ପଡ଼ିଲା। ଚଲ, ଆମ୍ବ ତୋଳା ସରିଲା ଆଜି। ଏ ଦୁଇଟା ଆମ୍ବ କାଟିବା, କାଟିକି ଖାଇବା। ଆଉ ଗ୍ୟାସ୍ ବର୍ତ୍ତମାନ ପିଣ୍ଟୁ ଭାଇ ଆମର କୂଅରୁ ପାଣି ବାହାର କରୁଛନ୍ତି। ଆଉ ସେ ପାଣିରେ ଆମ୍ବଟାକୁ ଧୁଆ ହେବ, ଧୋଇକି ଖିଆ ହେବ। ସବୁବେଳେ ଆମ୍ବଟାକୁ ଧୋଇ ଖାଇଲେ ଭଲ, କାରଣ ଆମ୍ବରେ କିଛି ବ୍ୟାକ୍ଟେରିଆ ନଥାଇପାରେ, ଯେମିତି ନ ରହିବ। ଶୁଦ୍ଧ ପାଣି ପଥର କୂଅ କରାହେଇଛି ଏଠି। ଏ କୂଅରୁ ପାଣି ବାହାର କରାହେଲା। ବର୍ତ୍ତମାନ ପାଣିରେ ଆମ୍ବ ଧୁଆ ହେବ, ଧୋଇ ଖିଆ ହେବ। ଗ୍ୟାସ୍ ବର୍ତ୍ତମାନ ଆମ୍ବ ଧୋଇକିରି କଟା ଆରମ୍ଭ ହେଲାଣି। ଆମ୍ବ କଟା ଚାଲିଛି। କେଉଁ ଭଳିଆ ସ୍ପିଡ଼ରେ କଟା ହେଉଛି ଦେଖ। ଆଉ ଏଠି ପଣସ ଦୁଇଟା ପଡ଼ିଛି, ପଣସ ବି ନିଆହେବ, ତା ତରକାରୀ କରାହେବ। ଏଇଟା ଦେଖିପାରୁଥିବେ ପଣସ ଗଛ। ହାଇ ଗାଇସ୍, ବର୍ତ୍ତମାନ ଆମର ଆମ୍ବ ଖିଆ ଚାଲିଛି। ଆଉ ଏଇଟା ହେଉଛି ପଣସ ପତ୍ର। ଏ ପତ୍ରରେ ଆମେ ଲୁଣ ଗୁଣ୍ଡ, ଲଙ୍କାଗୁଣ୍ଡ ରଖାହେବ। ଆଉ ଏଥିରେ ଆମର ଆମ୍ବ ବର୍ତ୍ତମାନ କଟା ଚାଲିଛି କାତିରେ, ଦେଶୀ କାତି ଦେଖୁଥିବେ ଏକ ପ୍ରକାର। ଏ ଦେଶୀ କାତିରେ ଆମ୍ବ କଟା ହେଉଛି। ଗୋଟେ ପତ୍ରରେ ଆମ୍ବ ରହିବ ଆଉ ଗୋଟେ ପତ୍ରରେ ଲୁଣ ଲଙ୍କା ଗୁଣ୍ଡ ରହିବ। ଖାଇବା, ଦେଖିବା କେମିତି ମଜା ଲାଗୁଛି। ଦେଖୁଥିବେ ପୁରା ସୁନସାନ ଜାଗା, କେଉଁ ଭଳିଆ କ୍ଲାଇମେଟ୍, କେଉଁ ଭଳିଆ ଶାନ୍ତି ବାତାବରଣ, ପୁରା ନ୍ୟାଚୁରାଲ୍ ହାୱା, ଅକ୍ସିଜେନ୍, ଅମ୍ଳଜାନ ବହୁତ ଶୁଦ୍ଧରେ ମିଳୁଛି ଏଠି। ସହରମାନଙ୍କରେ ଗାଡ଼ି ବାସ ଘେଁ ଘାଁ ପେଁ ପାଁରେ ଯେଉଁ ଅକ୍ସିଜେନ୍ ଆମକୁ ଦୂଷିତ ମିଳୁଛି, କିନ୍ତୁ ଏଭଳିଆ ଜଙ୍ଗଲ ଜାଗାରେ ଆଗିରି ଘଣ୍ଟେ 2 ଘଣ୍ଟା ରହିଲେ ମାନେ ପିଓର ଅକ୍ସିଜେନ୍ ମିଳିପାରିବ। ଚલો, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। କାହିଁ ଲଙ୍କା ଟିକେ।
ଖାଇଗଲେ ନିଅ, ପଛରେ ଦୁଃଖ କଲେ କ'ଣ ହବ?
ଆମ୍ବ ଲାଗିଲା। ଫାର୍ଷ୍ଟ କ୍ଲାସ୍, ବଢ଼ିଆ ମଜା ଲାଗୁଛି ନାଇଁ?
ଖାଇବାର ଅଛି ବୋଲେ ନିଜେ ତୋଳିକି ଲୁଣ ମରିଚ ଆଣିକି ତମେ ସେ ନିଜେ ଖାଅ। ଇଆଡ଼େ ଆଖି ପକେଇଲେ କ'ଣ ହବ? ପେଟ କାଟିବ।
ଆସ ଖାଇବ ଆମ୍ବ। ବର୍ଷକୁ ଥରେ ଏମିତି ଆମ୍ବ ଖାଇବା ସୁଯୋଗ ମିଳୁଛି। କଞ୍ଚା ଆମ୍ବରେ ଲୁଣ ଲଙ୍କା ଗୁଣ୍ଡ ମିଶାଇ ଖାଇବା ସୁଯୋଗ ଗୋଟେ ଥର ମିଳେ ବର୍ଷକୁ। ତାପରେ ଆମ୍ବ ପାଚିଯିବ, ଆଉ ଖାଇ ହେବନି।
खत्म, bye bye, tata, good bye, गया।